ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଫାଇନାଲି ଆମର ଚିଲି ଫୁଲକୋବି ହେବାର ଅଛି, ତ ଆପଣମାନଙ୍କୁ ଏବେ ଦେଖେଇବି ତ କେମିତି କ'ଣ ତାର ପ୍ରୋସେସ୍ ମଧ୍ୟ, ତା ମଧ୍ୟ ମୁଁ ଆପଣମାନଙ୍କୁ ଦେଖିବି, କେମିତି କ'ଣ ତା ଟେଷ୍ଟ ମଧ୍ୟ ବି ଆପଣମାନଙ୍କୁ କହିବି, ଆଉ ସେଥିରେ କ'ଣ କ'ଣ ପକେଇକି ଡାଇରେକ୍ଟ ତିଆରି ହେଉଛି କେମିତି। ଯେମିତି ଆମେ କ'ଣ କରୁଛୁ ନା, ସେମିତି ତେଲରେ ଫ୍ରାଏ କରିକି କରାଯାଉଛି, କିନ୍ତୁ ଏବେ ମସଲା ଡାଇରେକ୍ଟ ଦେଇକି ତିଆରି ହେବ, ତ ସେ କଷ୍ଟ ବି ଆପଣମାନଙ୍କୁ କେମିତି କ'ଣ ଦେଲେ ଯାଇକି ସେଇଟା ଟେଷ୍ଟଫୁଲ୍ ବନେଇବ। ଏବେ ଫାଇନାଲି ମୁଁ ଆପଣମାନଙ୍କୁ ଏବେ ନେଇଯାଉଛି ଏବେ ଦେଖିବା ପାଇଁ, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ବଜେଇ କଟିମା, ଆଜି କ'ଣ ଖାଇବା କି ଆମେ? ଚିଲି ଫୁଲକୋବି ଖାଇବା। ଚିଲି ଫୁଲକୋବି ଦେଖ, ଏବେ ମା ତିଆରି କରିବେ ନା ଚିଲି ଫୁଲକୋବି। ଚିଲି ଫୁଲକୋବି ଦେଖ, ଚିଲି ଫୁଲକୋବି। ହଁ, ଦେଖ, ଏବେ କର୍ଣ୍ଣଫ୍ଲାୱାରକୁ ଦେଖ ଭଲ ଭାବରେ ମିକ୍ସ କରିଦିଆଯାଉଛି ନା, ଟିକେ ହଳଦୀ ପକେଇକି ଲୁଣ ଟିକେ ସମ ପରିମାଣରେ ତାକୁ ଦେଖ ମିକ୍ସ କରିଦିଆଯାଉଛି ନା। ଆଉ ଦେଖ କ୍ୟାପ୍ସିକମ୍ ଦେଖ, ସେଥିରେ ପିଆଜ, କ୍ୟାପ୍ସିକମ୍, ପିଆଜ ଆଉ ଯେଉଁ ରସୁଣ ରହିଛି। ଆଉ ଯେଉଁ ଫୁଲକୋବି ଆମେ ଦେଖିଛୁ ତ ଫୁଲକୋବି। ହଁ, ଭାଇମାନେ ଦେଖ ତ ଫୁଲକୋବି, ଆମ କଟିମା ଫୁଲକୋବି ଆଜି କାଟିଥିଲେ, ମୁଁ ବି ଦୁଇଟା କାଟିଥିଲି। ଫୁଲକୋବି କାଟିଥିଲ ତମେ? କୁହ, ହଁ କାଟିଥିଲ ନା କାଟେ? କେତେଟା ଫୁଲକୋବି କାଟିଥିଲ? ଚାରିଟା ଫୁଲକୋବି କଟିମା କାଟିଥିଲେ। ଗୋଲୁ ତ ତିଆରି କରିବା ପାଇଁ ଏବେ ଦେଖନ୍ତୁ, ଏବେ କର୍ଣ୍ଣଫ୍ଲାୱାର ଫ୍ରାଏ କରାହେଉଛି। ଏବେ ତେଲରେ କିଛି ସମୟ ପାଇଁ ଟିକେ ତାକୁ ଫ୍ରାଏ କରିଦିଆଯିବ, ଯେମିତି କ୍ରିସ୍ପି କ୍ରିସ୍ପି ବନିବ। ତ ଦେଖିପାରୁଛନ୍ତି ସବୁ ଏମିତି ଦୁଇ ପଟାଳି ଭଳି ଆମର ଇଏ କରାଯିବ। ତେବେ ଯାଉ ଯେଉଁ ମସଲା ରହିଛି ନା କଟିମା, ଇଏ ରହୁଛି ଆମ କେଉଁ କେଉଁ ମସଲା ଦିଆହେବ? ପିଆଜ ଦିଆହେବ, କ୍ୟାପ୍ସିକମ୍ ଦିଆହେବ ଆଉ ରସୁଣ ସେଥିରେ ରହିଛି, ସୋୟା ସସ୍ ରହିଛି, ଆଉ ଆମର ଟମାଟୋ ସସ୍ ରହିଛି, ଆଉ ଭିନେଗାର ଟିକେ ରହିଛି ଖଟା କରିବା ପାଇଁ ଟିକେ ନା କଟିମା। ଦେଖ ନା, ଏବେ ତ ମା ରାନ୍ଧୁଛନ୍ତି, ଦେଖିପାରୁଛ ତ କେତେ ସୁନ୍ଦର ରାନ୍ଧୁଛନ୍ତି। ଟେଷ୍ଟି ଟେଷ୍ଟି ବନିଯିବ ନା? ଟେଷ୍ଟି ବନୁଛି ନା ପୁରା? ଦେଖ ପୁରା କେମିତି ଖାଇବ କୁହ ତ ତାକୁ? ଭଲ ଲାଗିବ ପୁରା ଟେଷ୍ଟି ଟେଷ୍ଟି ନା କୁହ? ହଁ, ଏବେ ଟିକେ ଟମାଟୋ ସସ୍ ମଧ୍ୟ ପକାଇ ଦିଆଗଲା ସେଥିରେ। ଆଉ ଏବେ ଫ୍ରାଏ କରାହେଉଛି ସମ୍ପୂର୍ଣ୍ଣ ଭାବେ ଟିକେ, ଯେମିତି କଲର୍ ଟିକେ ଆସିବା ପାଇଁ, ସେଥିପାଇଁ ଟିକେ ଲଙ୍କା ହେଉଛି ଗୁଣ୍ଡି ଲଙ୍କା ଦିଆହେଉଛି, କଲର୍ ଲଙ୍କା ଟିକେ ଦେଇ ଦିଆହେଉଛି। ଭିନେଗାର ଟିକେ ଦିଆହେଲା ଖଟା କରିବା ପାଇଁ, ଟିକେ ଭିନେଗାର ମଧ୍ୟ ଦିଆହେଲା, କାହିଁକିନା କଟିମା ତ କଟିମା, ହଁ, କଟିମା ତ ଖାଇବା ପାଇଁ ଟିକେ ପସନ୍ଦ କରନ୍ତି ନା, ତ ସେଥିପାଇଁ ଟିକେ ସୁନ୍ଦର ଭାବରେ ବି ତିଆରି କରାହେଉଛି ଟିକେ। ଆଉ ଟିକେ ସେଥିରେ ଲଙ୍କା ଦେଇ ଦିଆହେଲା ନା କଟିମା? ଲଙ୍କା କ'ଣ କୁହାଯାଏ? ମିର୍ଚି ନା? ହଁ, ମିର୍ଚି କୁହାଯାଏ। ଫାଇନାଲି ଆମର ଚିଲି ଫୁଲକୋବି ବନିଗଲା। ତ ଆପଣମାନେ ଯଦି ରେସିପି ଆପଣ ଜାଣିନାହାନ୍ତି, ତ ଏବେ ଦେଖିକି ଫାଇନାଲ୍ ଆପଣ ତିଆରି କରିବା ଶିଖି ନିଅନ୍ତୁ। ଏବେ ଫାଇନାଲ୍ ଆମର ଷ୍ଟାର୍ଟିଂ ଆଗେ କଟିମା ଟିକେ ମଝିରେ କ'ଣ ଗ୍ୟାପ୍ ନେଉଛନ୍ତି, ଟିକେ ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ କେମିତି ଲାଗିଲା କଟିମା? ଆଇସ୍କ୍ରିମ୍ କେମିତି ଖାଇଲା କୁହ, ଆଇସ୍କ୍ରିମ୍ କେମିତି ଲାଗୁଛି କୁହ? ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍ ଚାଏ କୁହ ନା। ଏବେ କଟିମା ଫାଇନାଲ୍ ଆଗେ କଟିମା ହିଁ ଟ୍ରାଏ କରିବେ ତାକୁ, ଯେଉଁ ଚିଲି ଫୁଲକୋବି ଆମର ହେଇଛି ଦେଖୁନାହାନ୍ତି ପୁରା। କଟିମା, କେମିତି ଚିଲି ଫୁଲକୋବି ଲାଗୁଛି କୁହ ତ, କେମିତି ଲାଗୁଛି? ଚିଲି ଫୁଲକୋବି, ୱାଓ, ଟେଷ୍ଟି ଟେଷ୍ଟି। ଆମେ ଫାଇନାଲି ମୁଁ ବି ଖାଇବା ପାଇଁ ଏବେ ବସିଲି, ତ ତାର ଟେଷ୍ଟ ମଧ୍ୟ ଆପଣ କହିବି। ସୁନ୍ଦର ତ ବହୁତ ସୁନ୍ଦର ହେଇଛି ଟେଷ୍ଟ ମଧ୍ୟ, ମୋତେ ବି ତ ଭଲ ଲାଗୁଛି ଆଉ କଟିମାକୁ ମଧ୍ୟ ବି ଭଲ ଲାଗିଛି। ତ ଆପଣ ଏମିତି ନୂଆ ରେସିପି ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।